ମୁଁ ଚକ୍ରଧର କହୁଛି। ଆମର ଆଜି ପଦବୀ କ୍ରିଏଟ୍ ହେଇଛି, 2841 ପଦବୀ କ୍ରିଏଟ୍ ହେଇଛି, ଯେଉଁଟାକି RI, ଅମିନ, forest guard and excise constable। ଯେଉଁଥିରେ ଆମର ଇଣ୍ଟରଭ୍ୟୁ ପୂର୍ବରୁ ଗୋଟେ ଥାଏ ନାମ ପଞ୍ଜୀକରଣ, ପ୍ରତି ଡିଷ୍ଟ୍ରିକ୍ଟରେ ଥାଏ ନାମ ପଞ୍ଜୀକରଣ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ କହନ୍ତି। ଆପଣମାନେ ଯଦି ନାମ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ ଆପଣ ପୋଷ୍ଟ ବାହାରିବା ପୂର୍ବରୁ କରିଦିଅନ୍ତୁ। କାହିଁକିନା ଯଦି ପୋଷ୍ଟ ବାହାରିବା ପୂର୍ବରୁ ନ କରନ୍ତି, ତାହେଲେ କୌଣସି ଇଣ୍ଟରଭ୍ୟୁରେ ଆପଣ ଦେଇପାରିବେ ନାହିଁ। କାହିଁକିନା ପଦବୀ, ଯେକୌଣସି ପଦବୀ ବାହାରେ, ପଦବୀର ବାହାରିବା ପୂର୍ବରୁ ଲେଖିଦେ, ଏଇ ପଦବୀ ବାହାରିବା ପୂର୍ବରୁ ନାମ ପଞ୍ଜୀକରଣ ହେଇଥିବା ଆବଶ୍ୟକ। ହଁ, ସେଥିରେ କୌଣସି ଟଙ୍କାଟେ ପଡ଼ିବନି। ମୁଁ ବି ଆପଣଙ୍କୁ କହିଦେଉଛି ଡିଟେଲ୍। ନାମ ପଞ୍ଜୀକରଣ କରିବା ପାଇଁ କ'ଣ କ'ଣ ନେଇକି ଯିବେ? ଆପଣଙ୍କର certificate, matric certificate, marksheet, +2 certificate, +2ର marksheet, ଯଦି +3 ଥିବ ତାକୁ ବି ନେଇକି ଯିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଏତିକି ଆପଣ ନେଇକି ଯିବେ। ବିନା ମୂଲ୍ୟରେ, କୌଣସି ବି ଟଙ୍କାଟେ ପଡ଼ିବନି। ଆପଣ ଯାଇକି ନାମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯାଇକି ସେଠି କରିକି ଆସିବେ। ତାପରେ ଆପଣ ଯେକୌଣସି ଏନି ଯେକୌଣସି ପଦବୀ ବାହାରିଲେ ବି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଆଉ ଗୋଟେ କଥା ରହୁଛି, ଆମର ଯେଉଁ ବାହାରିଛି ଯେଉଁ ଇଣ୍ଟରଭ୍ୟୁ, ସେଥିରେ ଏବେ ସବୁଥିରେ 100 ମାର୍କ ରିଟିନ୍ କରୁଛି। ରିଟିନ୍ରେ କ'ଣ ପକେଇବ? ଓଡ଼ିଆ ପକେଇବ, ଇଂଲିଶ ପକେଇବ, ରିଜନିଂ ପକେଇବ, ମ୍ୟାଥ୍ ପକେଇବ ଆଣ୍ଡ କମ୍ପ୍ୟୁଟର ପକେଇବ। ହଁ, ତେଣୁକରି ଆପଣ କିନ୍ତୁ ଫଣ୍ଡାମେଣ୍ଟାଲ ଟିକେ କ୍ଲିୟର ହୁଅନ୍ତୁ। ହଁ, ବିଶେଷ କରି ଏତେ କ୍ୱେଶ୍ଚନ୍ ତ ଟପ୍ ଲେବୁଲ୍ ଆସିବନି, ଯେହେତୁ +2 ଲେବୁଲ୍ ଆସିବ। ତେଣୁକରି ଆପଣ ଟିକେ ଏବେଠୁ ପଢ଼ାପଢ଼ି ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଅକ୍ଟୋବର ଫାଷ୍ଟ ୱିକ୍ ଆମର ଫର୍ମ ଆପ୍ଲାଏ ହେବ, ନଭେମ୍ବରରେ ଏଇଟା ଇଣ୍ଟରଭ୍ୟୁ କରିବ। ତେଣୁକରି ଏବେ ସମୟକୁ ୱେଷ୍ଟ ନ କରି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରନ୍ତୁ, ବେଶୀ କରିକି ରିଟିନ୍ ଉପରେ। କାହିଁକିନା ରିଟିନ୍ର ହେଉଛି କ୍ୱାଲିଫାଏ ପରେ ଯାଇକି ଫିଜିକାଲ। ଫିଜିକାଲ ତ ସେମିତି ହାର୍ଡ଼ କିଛି ରଖିନାହିଁ, ବାକି ଖାଲି ରଖିଛି 1600 ମିଟର ରନିଂ ରଖିଛି ଆମର 6 minute 30 second and long jump ରଖିଛି 12 ଫୁଟ। ତେଣୁକରି ସେଟା ଆପଣ ମାସେ ପ୍ରାକ୍ଟିସ୍ କଲେ ହେଇଯିବ। କିନ୍ତୁ ବେଶୀ କରି କିନ୍ତୁ ଇଣ୍ଟରଭ୍ୟୁଟା, ରିଟିନ୍ଟା ବେଶୀ ଟିକେ ଧ୍ୟାନ ଦିଅନ୍ତୁ, ତାହେଲେ ଆପଣ ସକ୍ସେସ୍ ହେଇଯିବେ। ହଁ, ଜୟ ଜଗନ୍ନାଥ, ନମସ୍କାର।